ବିହାରରେ ଓଡ଼ିଆ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ସୁବର୍ଣ୍ଣପୁର ଜିଲ୍ଲାରୁ 17 ଜଣ ଗୟା ପିଣ୍ଡଦାନ କରିବାକୁ ଯାଇଥିବା ବେଳେ ଏକ ଟ୍ରକ୍ ସହ ବସ୍ର ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଟନାରେ ଅନ୍ୟ ଗୁରୁତରଙ୍କ ଚିକିତ୍ସା କରାଯାଉଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ସମସ୍ତଙ୍କୁ ପାଟନାରୁ ବୁର୍ଲାକୁ ଅଣାଯାଇ ଭୀମସାରରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କୁ ଟ୍ରେନ୍ ଯୋଗେ ଝାରସୁଗୁଡ଼ା ଅଣାଯାଇ ବୁର୍ଲା ଭୀମସାରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସମସ୍ତେ ସୁବର୍ଣ୍ଣପୁର ବିନିକା ଅଞ୍ଚଳର ବୋଲି ଜଣାପଡ଼ିଛି।
ବାନାରସ ଯାଉଥିଲେ, ବସ୍ ତାମାନେ ଟ୍ରକ୍ ସାଙ୍ଗେ ତାମାନେ ଧକ୍କା ହେଲା। 17 ଲୋକ ଯାଉଥିଲେ। 28 ତାରିଖ।
କେତେ ବଜେ?
ରାତିରେ 3 ବଜେ।
ତୀର୍ଥଯାତ୍ରା କରବାର୍ ଲାଗି ଆମର ପ୍ରାୟ 17 ଜଣ ମହିଳା ପୁରୁଷ ମିଶିକି ଯାଇଥିଲେ, ବିହାର ଯାଇଥିଲେ। ବିହାରରେ ଗୋଟେ ଘରୋଇ ବସ୍ ସେମାନେ ମନ୍ଦିର ଦର୍ଶନ କରିବାକୁ ଯାଉଥିଲେ। ହଠାତ୍ ବସ୍ଟା ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ପରେ ସେ ସ୍ପଟ୍ରେ ଗୋଟେ ଜଣଙ୍କର ମହିଳାର ମୃତ୍ୟୁ ହେଇଗଲା ଏବଂ ବର୍ତ୍ତମାନ 16 ଜଣ ବହୁତ ତାଙ୍କର ହାତ ଗୋଡ଼ ଭାଙ୍ଗି ଯାଇଛି, ବହୁତ ଏଇଟା ଇଏ। ତାଙ୍କୁ ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ସେନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୋ ପରିବାର ହିସାବରେ ତାଙ୍କୁ ଅଣାଗଲା ଏବଂ ତାଙ୍କୁ ଏବେ ସେନୁ ଲିଫ୍ଟ କରିକି ପୁଣି ଲିଫ୍ଟିଂରେ ଆମେ ଆମ୍ବୁଲାନ୍ସ ମାଧ୍ୟମରେ ଆଜି ବୁର୍ଲା ମେଡ଼ିକାଲକୁ ନେଇକି ଯାଇଛୁ।
ଏବେ ତ ଯେନ୍ମାନେ ଅଛନ୍ ଭଲ୍ ଅଛନ୍, ବାକି କିନ୍ତୁ ଗୋଡ଼ ଫ୍ରାକ୍ଚର୍ ହେଇଯାଇଛେ, ବହୁତ ଲୋକର ଅଣ୍ଟା ଫ୍ରାକ୍ଚର୍ ହେଇଯାଇଛେ। ସେନେ ଟ୍ରିଟମେଣ୍ଟ ହେଇକି ଆସିଛନ୍, ଆଉ ଇନେ ଫେର୍ ଟ୍ରିଟମେଣ୍ଟ ହେବାର୍ ଲାଗି ତାକୁ ଆଣିଛୁ ଆମେ। ସରକାରକୁ ବହୁତ ଧନ୍ୟବାଦ ଦେବୁ, ବହୁତ ପ୍ରକାର ବହୁତ ଫେସିଲିଟି, ବହୁତ ସୁବିଧା କରିଥିଲେ ସେମାନେ।